ଆମ ଘରେ ପ୍ରତ୍ୟେକ ଦିନ ତ ବହୁତ ପ୍ରକାର ପତ୍ରପୋଡ଼ା ହୁଏ। ଆମ ଘରେ ପତ୍ରପୋଡ଼ା ସମସ୍ତଙ୍କ ଭାରି ପ୍ରିୟ, ତେଣୁ ଆମ ଘରେ ବିଭିନ୍ନ ପ୍ରକାର ପତ୍ରପୋଡ଼ା ତିଆରି କରାଯାଏ ଡେଲି। ତ ସେଇ ଭିତରୁ ଆଜି ମୁଁ ରୋହି ମାଛ ଆଣିଥିଲି ହାଟରୁ, ତ ତାକୁ ନେଇକି ଆଜି ପତ୍ରପୋଡ଼ା ତିଆରି କରିବି। ଏଠି ନେଇଛି ଦୁଇଟା ରୋହି ମାଛ, ସୋରିଷ ତେଲ ଆଉ ପୋସ୍ତ, ସୋରିଷ ବାଟା, ଲଙ୍କା ଦେଇକି, ଏଠି କଞ୍ଚା ଲଙ୍କା, ହଳଦୀ, ଲୁଣ ଆଉ ଲେମ୍ବୁ। ଚାଲନ୍ତୁ ରେସିପିଟିକୁ ତିଆରି କରିବା।
ମୋ ବାପା ବି ବହୁତ। ମାର ମୁହଁଟା ବି ପଡୁଛି ହେଲା।
ଏଠି ଦୁଇଟି ମାଛକୁ ସେଇ ସବୁ ମସଲା ଦେଇକି ସବୁ ଗୋଳେଇ ଦେଇଛି, ଆଉ ଏଠି କଞ୍ଚା ଲଙ୍କାକୁ ଚିରି ନେଇଛି। ଏ ଭିତରେ ଦେଇକି ଏବେ ମୁଁ ୟାକୁ ପତ୍ରକୁ ମୋଡ଼ି ଦେଇବି। ନେଇଥିବା ମସଲାରେ ସବୁ କିଛି ଗୋଳେଇ ନେଇଛି ମାଛକୁ, ଆଉ କଞ୍ଚା ଲଙ୍କାକୁ ଚିରିକି ତା ଭିତରେ ଦେଇ ଦେଇଛି। ଆଉ ୟା ଉପରେ ଏବେ ଦେବି ମୁଁ ସୋରିଷ ତେଲ। ସୋରିଷ ତେଲ ଦେଇ ଦେଇଛି। ତା ଉପରେ ଏବେ ମୁଁ ପତ୍ରକୁ ମୋଡ଼ି ନେବି। ପତ୍ରକୁ ଚାରିପଟୁ ମୁଁ ବାନ୍ଧିଦେବି। ଆମର ମୋଡ଼ା ହେଇଯାଇଛି ପତର। ଏବେ ମୁଁ ଚୁଲି ଧରିବି। ଚୁଲିଟା ଜଳି ଯାଇଛି। ଏବେ ମୁଁ ତାୱା ବସେଇବି। କରେଇ ଉପରେ ସୋରିଷ ତେଲ ଦେବି। ଆଉ ପତ୍ର ପୋଡ଼ାକୁ ତା ଉପରେ ଦେଇଦେବି। ଏହାକୁ ଢଙ୍କେଇଦେବି।
ହେଲେ
ଉଲା ପଡ଼ିଯିବ ଉଲା ଛୁଆ। ବଦମାସଟା କି ପାଇଁ?
ବହୁତ ମଜା ଲାଗୁଛି।
ପ୍ଲେଟ୍ ଅଛି।
ଏଇଠି ବହୁତ ସୁନ୍ଦର ପବନ ବହୁଛି ଆଉ ଖୋଲା ଆକାଶ ତଳେ ରୋଷେଇ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମ ବିଲ ଏପଟ ପଛପଟେ ଯେତିକି ଦେଖୁଛନ୍ତି, ଏ ବିଲ ଗୁଡ଼ାକ ଆମର, ପୋଖରୀଟା ବି ଆମର। ଆଉ ଏଇଟା ହେଉଛି ଆମର ବରଗଛ। ଆଉ ଆମେ ଏଇ ବରଗଛ ତଳେ ଆସିକି ଖରାବେଳେ ଗାଈ ଚରେଇତେ ଆସିଲେ ଆଉ ଛେଳି ଚରେଇତେ ଆସିଲେ ସମସ୍ତେ ବସନ୍ତି ଏଇଠି। ଆଉ ମୋତେ ବି ଆସିକି ଏଠି ମଜା ଲାଗୁଛି ବହୁତ ପତ୍ର ବୁଡ଼ା କରତେ। ଘର ଛାଡ଼ିକି ଆସିକି ଆଜି ମୁଁ ବାହାରେ ରୋଷେଇ କଲି, ଟିକେ ଭ୍ୟୁ ଭଲ ଆସିବ ବୋଲି। ତ ଦେଖାଯାଉ କ'ଣ ହେଉଛି। ହାୱା ତ ବହୁତ ଜୋରସେ ଦେଉଛି, ଚୁଲି ସେଇ ଭିତରେ ବି କଷ୍ଟ କଷ୍ଟରେ ଜଳୁଛି।
ଯାଉଛି ପାଇଁ ଗାଡ଼ି ନେଇଯାଅ।
ଲାଲି, ଗୋଟେ ଗୋଟେ ଜିନିଷ ନେଇକି ଯା। କନା ନେଇ ଆସିଲି, କନାକୁ ଧରିକି ନେଇକି କୋବି
ବନ୍ଦେ ମାତରମ୍।
ଏଇ ଯେ ଆମର ପତ୍ରପୋଡ଼ା ମାଛ ପୁରା ରେଡ଼ି।
ପୁରା ଇଣ୍ଟରେଷ୍ଟେଡ।
ଚାଉଳ ବସ୍ତା, ବ୍ୟାଟେରୀ ପାଣି।
ପୁରା ପାଗଳ ହେଇଯାଇଛି।
ଆଉ ବେଶୀ ନାହିଁ ନାଇଁ ଛୁଆ, ଆଉ କମ୍ ଅଛି।
ଆଜ୍ଞା। ଗୋଟା ଝୁଲୁତ ଆଉ ଦିଟା ଅଛି, ଆଉ ଗୋଟେ ଅଛି।
ଦୁଇଟା।